Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ। କେବଳ 7 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ଖାଆନ୍ତୁ ପାଚିଲା ଅମୃତଭଣ୍ଡା, ମୂଳରୁ ଦୂର ହୋଇଯିବ ଏହି 3 ଗୋଟି ରୋଗ ଆଉ ମିଳିବ ଏହି ସବୁ ଉପଚାର। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଏହା ତ ଆପଣମାନେ ଜାଣିଥିବେ କି ଫଳ ଖାଇବା ଆମ ଶରୀର ପାଇଁ ଲାଭକାରୀ ହୋଇଥାଏ। ଏପରି ମଧ୍ୟ କିଛି ଫଳ ରହିଥାଏ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ତେବେ ଏହା ମଧ୍ୟ ସତ କି ଫଳର ଉପକାରିତାକୁ ଦେଖି ଅନେକ ଲୋକେ ଏହିସବୁ ଫଳର ସେବନ କରିଥାନ୍ତି। ତେବେ ଆପଣ ମଧ୍ୟ ଠିକରେ ଜାଣିନଥିବେ କି କେଉଁ ଫଳ ସେବନ ଦ୍ୱାରା କେଉଁ ଉପକାରିତା ମିଳିଥାଏ। ତେବେ ଆଜି ଆମେ ଅମୃତଭଣ୍ଡା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆପଣ ନିଶ୍ଚିତ ରୂପେ ଅମୃତଭଣ୍ଡାର ଜୁସ୍ ପିଇଥିବେ, ଏହା ଶରୀର ପାଇଁ ବେଶ ଅତ୍ୟଧିକ ଲାଭକାରୀ ଅଟେ। ଅମୃତଭଣ୍ଡାରେ ଭିଟାମିନ୍ର ଏକ ଉତ୍ତମ ସ୍ରୋତ ଅଟେ। ଏଥିରେ vitamin A, vitamin C, vitamin E O potassium ଆଦି ରହିଥାଏ। ଅମୃତଭଣ୍ଡା ସେବନ ଦ୍ୱାରା ଆମ ଶରୀରକୁ ଉଚିତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ଯାହାକି ଶରୀରର ଗମ୍ଭୀର ରୋଗକୁ ଭଲ କରିଥାଏ। ଆପଣ ଯଦି 7 ଦିନ ଖାଲି ପେଟରେ ଏହି ଅମୃତଭଣ୍ଡାର ସେବନ କରନ୍ତି, ତେବେ ଏହି 3 ଗୋଟି ରୋଗ ଆପଣଙ୍କର ସମ୍ପୂର୍ଣ୍ଣ ଦୂରେଇ ଯିବ। ପାଚିଲା ଅମୃତଭଣ୍ଡାର ଉପକାରିତା। ମୋଟାପଣରେ ପୀଡ଼ିତ ଥିବା ଲୋକେ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଏହା ତାଙ୍କ ପାଇଁ ବିଶେଷ ରୂପେ ଲାଭକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଖାଲି ପେଟରେ ଏହି ଅମୃତଭଣ୍ଡାର ଜୁସ୍ ମଧ୍ୟ ଆପଣ ପିଇପାରିବେ, ଯାହାଦ୍ୱାରା ଶରୀରର କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ରହିଥାଏ। ନିୟମିତ ଖାଲି ପେଟରେ ଅମୃତଭଣ୍ଡା ଖାଇଲେ ଆପଣଙ୍କ ଶରୀରର ରୋଗ ପ୍ରତିଷେଧକ କ୍ଷମତା ବୃଦ୍ଧି ପାଇଥାଏ। ଏହା ସହିତ ଶରୀରକୁ ସଠିକ ଉର୍ଜା ମଧ୍ୟ ମିଳିଥାଏ। ଅମୃତଭଣ୍ଡାରେ ଥିବା ପୋଷକ ତତ୍ତ୍ୱ ଶରୀରର ଉର୍ଜା ପ୍ରଦାନ କରିଥାଏ। ତୃତୀୟରେ, ନିୟମିତ ସକାଳେ ଯଦି ଖାଲି ପେଟରେ ଅମୃତଭଣ୍ଡା ଖାଇବେ, ତେବେ କୋଲେଷ୍ଟ୍ରଲ ଦୂର ହେବ। ଏହା ସହ ଶରୀରରେ କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରଣରେ ରହିବ। ପାଚିଲା ଅମୃତଭଣ୍ଡାରେ ଥିବା ଫାଇବର ଶରୀରର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିଥାଏ। ତାପରେ କବ୍। ପାଚିଲା ଅମୃତଭଣ୍ଡାର ସେବନ ଦ୍ୱାରା ପାଚନ ଶକ୍ତି ବୃଦ୍ଧି ପାଇଥାଏ। ପିଠି ଓ ପେଟରେ ଗ୍ୟାସ୍ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। କବ୍ସ ଥିବା ଲୋକେ ସକାଳୁ ଖାଲି ପେଟରେ ପାଚିଲା ଅମୃତଭଣ୍ଡା ସେବନ କଲେ ଏହି କବ୍ସ ସମସ୍ୟାରୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ତେବେ ଯଦି ଆପଣ ପାଚିଲା ଅମୃତଭଣ୍ଡା ସେବନ କରୁନାହାନ୍ତି, ନିହାତି ଆପଣ ପାଚିଲା ଅମୃତଭଣ୍ଡା ସେବନ କରନ୍ତୁ। ଆପଣଙ୍କ ମୋଟାପଣରୁ ଏହା ଆପଣଙ୍କୁ ଦୂରେଇ ଦେଇପାରିବ। ତାପରେ ଆପଣଙ୍କର ଯଦି ଗ୍ୟାସ୍ ସମସ୍ୟାକୁ ମଧ୍ୟ ଏହା କଣ୍ଟ୍ରୋଲ କରିବ। ତାପରେ ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲକୁ ଏହା କଣ୍ଟ୍ରୋଲ କରିବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର ସମସ୍ୟା ଅଛି, ଆମକୁ ନିହାତି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.